ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ମିଶନ ଶକ୍ତି ଦ୍ୱାରା ରାଜ୍ୟର ବହୁ ମହିଳା ସ୍ୱାବଲମ୍ବୀ ହୋଇଥିବା ମନ୍ତ୍ରୀ କହିଛନ୍ତି। ମହିଳାଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରିଛନ୍ତି, କାର୍ଯ୍ୟ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭାଗର କମିଶନର ତଥା ଶାସନ ସଚିବ ଚିତ୍ରା ଆରୁମୁଗମ, ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା ଲତିକା ପ୍ରଧାନ, ମିଶନ ଶକ୍ତିର ନିର୍ଦ୍ଦେଶକ ସୁଜାତା କାର୍ତ୍ତିକେୟନ ପ୍ରମୁଖ ଉପସ୍ଥିତ ଥିଲେ।
ମହିଳା ସଶକ୍ତିକରଣ କରିବା ହେଇଛି ପ୍ରମୁଖ ପ୍ରଧାନ କାର୍ଯ୍ୟ। 2001 ମସିହାରୁ ଯେଉଁ ମିଶନ ଶକ୍ତି କାର୍ଯ୍ୟ ଆରମ୍ଭ ହେଲା, ସେଇ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିବା, ତାଙ୍କୁ ସ୍ୱାବଲମ୍ବୀ କରିବା, କର୍ମଠ କରିବା, ଇଏ ହେଉଛି ମୁଖ୍ୟ କାର୍ଯ୍ୟ।
ମହିଳାମାନଙ୍କ ପାଇଁ ଯେଉଁ କ୍ଷେତ୍ର ପ୍ରସ୍ତୁତ ହେଇଛି, ଓଡ଼ିଶା ଗୋଟେ ନିଛକ ଉଦାହରଣ ପାଲଟି ଯାଇଛି ସମଗ୍ର ଭାରତବର୍ଷରେ। ଆପଣମାନେ ଦେଖିବେ, ପ୍ରତ୍ୟେକ ଦିନ ମହିଳାମାନଙ୍କର ସଶକ୍ତିକରଣ ପାଇଁ ସରକାର ବହୁତ ଗୁଡ଼ାଏ ଯୋଜନା କରିଛନ୍ତି ଏବଂ ସେଇଥିରେ ଆଜିକା ଦିନରେ ଯେଉଁ ମାପକାଠି ନିଆଯାଇଛି, 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସ୍ୱାବଲମ୍ବୀ ହେଇପାରିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ, ତାହା ଆଜି 2019 ମାର୍ଚ୍ଚ 8 ତାରିଖରେ 18 ବର୍ଷ ତାର ପୂର୍ଣ୍ଣ ହେଇଛି ଏବଂ ଆମେ 18 ବର୍ଷର ସେଲିବ୍ରେସନ୍ ଆଜି ଆମେ କରୁଛୁ। ଏଇଟା ଖୁସିର ବିଷୟ। ସେତେବେଳେ ଯେଉଁ ଆମେ ଜିରୋରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ ଆମ ସହିତ 6 ଲକ୍ଷ SHG ଏବଂ 70 ଲକ୍ଷ SHG ମା ମାନେ ଆମ ସହିତ ସାମିଲ ହେଇପାରିଛନ୍ତି। ଏଇଟା ହେଉଛି ଗୋଟେ ଖୁସିର ବିଷୟ।